Good morning all of you. କେମିତି ଅଛନ୍ତି ଆପଣମାନେ? ଆଶା କରିକି ଆପଣମାନେ ଭଲରେ ଥିବେ। ଆଉ ଆପଣମାନଙ୍କର ସକାଳର ସବୁ କାମ ସରିଯିବଣି, ମୋର ବି ସରିଗଲାଣି। ଆଉ କାହାର ସରିଥିବ, କାହାର ସରିନଥିବ, ମୋର ସରିଗଲାଣି। ଆଉ ଏବେ ସକାଳ 10:30 ହେଲାଣି। ଆଉ ଇଏ ବି ଖାଇକି ଅଫିସ୍ ପଳେଇଲେଣି। ଆଉ ଆଜି ବୁଧବାର। ଆଉ ଆପଣମାନଙ୍କ ଘରେ ନିଶ୍ଚିନ୍ତ ଯେଉଁମାନେ ନନଭେଜ୍ ଖାଉଥିବେ, ସେମାନଙ୍କ ଘରେ ଆଜି ନିଶ୍ଚିନ୍ତ ନନଭେଜ୍ ହେଉଥିବ। ଆମର ବି ହେଇଛି ମାଛ। ମୁଁ ମାଛ ତରକାରୀ କରିଛି ସକାଳେ। ସକାଳେ ମାନେ ମାଛ ତରକାରୀ କରିଛି, ଆମେ ଖରାବେଳେ ଖାଇବୁ, କିନ୍ତୁ ସିଏ 10ଟାରେ ଯେହେତୁ ଅଫିସ୍ ଯାଆନ୍ତି, ସେ ଖାଇଦେଇକି ଯାଆନ୍ତି। ଆଉ ଆପଣମାନେ ଜଣେଇବେ ଆପଣମାନଙ୍କ ସେପଟେ କେମିତି ଗରମ। ଆମର ତ ଏଇଠି ବର୍ଷା ହେଉଥିଲା, ଏବେ 3-4 ଦିନ ହେଲାଣି ଖରା ମାନେ ହେଉନି। ଏତେ ଗୁଳୁଗୁଳି କରୁଛି, ଏତେ ଗରମ ହେଉଛି, କହିବା କଥା ନାହିଁ। ମାନେ ଗାଧେଇକି ଆସିଲା ପରେ ବି ଝାଳ ବୋହୁଛି। ବହୁତ ମାନେ ଗରମ, ଏତେ ଗରମ ଯେ କହିବା କଥା ନାହିଁ। ଯାଉଛି ଏବେ ମୁଁ ଗାଧେଇବି, ଗାଧେଇକି ଆସିବି, ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ମୋର ସବୁ କାମ ସରିବ। ତାପରେ ଆଜି ଝିଅର କ୍ଲାସ୍ ହୋଇଥିଲା, ତାର ଯେଉଁ ହୋମୱାର୍କ ଦିଆହେଇଛି ସେଗୁଡ଼ା ସବୁ କରାଇବାକୁ ପଡ଼ିବ। ନ କରେଇଲେ ସେ ତ କରିବନି, ତା ପାଖରେ ବସିବାକୁ ପଡ଼ିବ। ଛୋଟ ଛୁଆ ଯେହେତୁ ଟାଇମ୍ ଦେବାକୁ ପଡ଼ିବ। ଆଉ ଆପଣମାନଙ୍କର ପିଲାମାନଙ୍କର ବି ଅନଲାଇନ୍ କ୍ଲାସ୍ ହେଉଥିବ। ଆଉ 2 ବର୍ଷ, ଦେଢ଼ ବର୍ଷ, ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଲାଣି, ଏଇ କୋଭିଡ଼ ପାଇଁ ମାନେ ଘର ଭିତରେ ରହି ରହିକି ଏତେ ବିରକ୍ତ ଲାଗିଲାଣି, ଟିକେ କୁଆଡ଼େ ଯାଇ ଆସି ହେଉନି। ବହୁତ ମାନେ ବିରକ୍ତ ଲାଗୁଛି। ଘର ଭିତରେ କେତେ ମଣିଷ ବସିବ, ବହୁତ ବିରକ୍ତ ଲାଗିଲାଣି। ଛୁଆଟା ବି ବହୁତ ମାନେ ଚିଡ଼ିଲାଣି, କୁଆଡ଼େ ନଉନ, କୁଆଡ଼େ ନଉନ କହିକି ଜିଦ୍ଦି କରୁଛି। ସେ ବୁଝୁନି କି ପାର୍କ ଫାର୍କ ସବୁ ବନ୍ଦ ଅଛି ବୋଲି। ସେ କହୁଛି ପାର୍କ ଚାଲ, ପାର୍କ ଚାଲ। ଆଉ କ'ଣ କହିବି? ଆଉ ହଉ, ଏବେ ମୁଁ ଯାଉଛି ଗାଧେଇବି, ଗାଧେଇକି ଆସିକି ପୂଜା କରିସାରିବି। ପୂଜା କରିସାରିଲା ପରେ ଆପଣମାନଙ୍କୁ ମୁଁ ମୋ ତରକାରୀ ଦେଖେଇବି କେମିତି ବନେଇଛି। ଆଉ ଏବେ ଯାଉଛି, ଦେଖନ୍ତୁ କେତେ ଝାଳ। ଏବେ ଯାଉଛି ଗାଧେଇବି। ନ ଏମିତି କହି ଏମିତି କଲେ ଲେଟ୍ ହେଇଯିବ। ଦେଖନ୍ତୁ 10:30 ହେଲାଣି। ଆଉ ଯଦି ଏମିତି କରିବି ଆହୁରି ଲେଟ୍ ହେଇଯିବ। ଯେତେ ଲେଟ୍ ହେବ ସେତେ ଲେଟ୍ କାମ ହେବ। ବାଏ। ଗାଧେଇକି ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ବାଏ। ହାଏ ଏଭ୍ରିୱାନ୍, କହିଥିଲି ଗାଧେଇ ସାରିକି ପୂଜା କରିସାରିକି ଆପଣମାନଙ୍କ ସହିତ କଥା ହେବି, କିନ୍ତୁ ବହୁତ କାମ ଥିଲା। ଆଉ ଅଳ୍ପ କିଛି ଏମିତି ଛୋଟ ଛୋଟ କାମ ଥିଲା, ଲୁଗାପଟା ସଫାସଫି ଏମିତି ସବୁ କାମ ଥିଲା। ଆଉ ସେଇଥିରେ ବ୍ୟସ୍ତ ରହିଲି, ଆଉ ଭିଡ଼ିଓ କରିପାରିଲିନି। ତାପରେ ଝିଅର କିଛି ପାଠ ଦିଆହେଇଥିଲା ସ୍କୁଲରେ, ତାକୁ କରେଇଲି। ଏମିତି ସବୁ ହେଇକି ଲେଟ୍ ହେଇଗଲା, 12:30 1 ହେଇଗଲା। ତାପରେ ତାକୁ ତା କାମ କଲି, ତାକୁ ଗାଧେଇଲି, ତାକୁ ଖୁଆଇଲି। ତାପରେ ମୁଁ ଭିଡ଼ିଓ କରିଥାନ୍ତି, କିନ୍ତୁ ବହୁତ ଜୋରସେ ଏପଟେ ଘଡ଼ଘଡ଼ି ମାରିକି ବର୍ଷା ହେଉଛି। ଆପଣଙ୍କ ସିଆଡ଼େ ବର୍ଷା ହେଉଛି କି ନାହିଁ ମୋତେ ଜଣେଇବେ। ଦେଖନ୍ତୁ ଆମର ଏପଟେ କେତେ ଜୋରସେ ବର୍ଷା ହେଉଛି, ଦେଖାଯିବ କି ନାହିଁ ଜାଣି ହେଉନି। ଦେଖନ୍ତୁ। କେତେ ଜୋରସେ ଘଡ଼ଘଡ଼ି ମାରୁଛି, କେତେ ଜୋରସେ ବର୍ଷା ହେଉଛି। ଆଉ ଟିକେ ଆଗରୁ ଆଠୁ ଆଉ ଜୋରସେ ବର୍ଷା ହେଉଥିଲା, ଏବେ ଟିକେ କମିଯାଇଛି, କିନ୍ତୁ ଘଡ଼ଘଡ଼ି ମାରୁଛି। କରେଣ୍ଟ ବି ନାହିଁ। ବଢ଼ିଆ ଥଣ୍ଡା ପବନ ଦେଉଛି। ମୋ ଝିଅ ଶୋଇ ପଡ଼ିଛି, ଆଉ ତାକୁ ଶୁଆଇ ଦେଇଥିଲି, ସେ ଶୋଇ ପଡ଼ିଛି, ଉଠିନି ଏପର୍ଯ୍ୟନ୍ତ, ଶୋଇଛି। ଦେଖନ୍ତୁ ଶୋଇଛି ସେ। କରେଣ୍ଟ ନାହିଁ, ଲାଇଟ୍ କରେଣ୍ଟ ନାହିଁ, କେତେବେଳେ ଆସିବ ତାର କିଛି ଠିକଣା ନାହିଁ। ବହୁତ ଜୋରସେ ଘଡ଼ଘଡ଼ି ମାରୁଛି, କେତେବେଳେ ଆସିବ ତାର କିଛି ଠିକଣା ନାହିଁ। ମୁଁ ମୋର ଏଇ ଚ୍ୟାନେଲରେ ମାଛ ତରକାରୀର ରେସିପି ଛାଡ଼ିଛି, ପ୍ଲିଜ୍ ଆପଣମାନେ ଦେଖିବେ। ଉଠିଗଲୁ କି ମାମା? ମୋ ଝିଅ ଉଠିଗଲାଣି।
ହାଏ।
ଶୋଇଥିଲା, କେତେବେଳେ ଉଠି ଯାଇଛି। ଉଠିକି କେତେବେଳେ ଶୋଇଥିଲୁ ମାମା?
ଉଠିକି 5 ମିନିଟ୍ ଶୋଇଥିଲି, ଉଠିକି ଖେଳୁଛି।
ଆକୁ ମୁଁ ଶୁଆଇକି ଆସିଥିଲି, ସେ କେତେବେଳେ ଉଠି ଯାଇଛି, ଉଠି ଯାଇକି ଏଇଠି ଇଏ କରୁଛି।
ହାଏ।
ଆଉ ଉଠି ପଡ଼ିଲାଣି ବୋଧେ କେତେବେଳୁ, ସେଇଥିପାଇଁ ସେମିତି ଘାଲେଇକି ପଡ଼ିଥିଲା। ଆଉ ଏବେ ମୁଁ ଯେମିତି ତା ପାଖକୁ ଗଲି, ମୋ ପାଟି ଶୁଣିକି ଉଠିକି ଆସିଲା। କେତେ ଜୋର ସେ ଘଡ଼ଘଡ଼ି ମାରୁଛି।
ଆଜି ନା ବହୁତ ଜୋରସେ ବର୍ଷା ହଉଛି ଆମର। ଆମେ ବାହାରେ ଠିଆ ହେଇଛୁ, ଦେଖିବେ ଯଦି ଦେଖି ଦିଅନ୍ତୁ। ମାମା, ଦେଖେଇଲେନି ଟିକେ ବର୍ଷା।
ବାହାରେ ବର୍ଷା ହେଉଛି, ଦେଖେଇଛି। ଦେଖନ୍ତୁ କେତେ ଜୋର, କେତେ ଜୋର ସେ ଘଡ଼ଘଡ଼ି ବିଜୁଳି ମାରୁଛି।
ହଉଛି ନା।
ହାଇ ଏଭ୍ରିୱାନ୍, ଏବେ 4ଟା 10-15 ହେଲାଣି, ହେଲେ ବି ବର୍ଷା ଛାଡ଼ିନି। ବହୁତ ଜୋରସେ ବର୍ଷା ହେଉଛି। ମାନେ ଆଉ କୁଆଡ଼େ ହେଉଛି ନା ଖାଲି ଅନୁଗୁଳରେ ହେଉଛି କେଜାଣି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଏତେ ପର୍ଯ୍ୟନ୍ତ କରେଣ୍ଟ ଆସିନି। ଏତେ ଜୋରସେ ଘଡ଼ଘଡ଼ି ମାରିଛି, କ'ଣ ହେବ କେଜାଣି। ଦେଖନ୍ତୁ, ମୋ ଝିଅ ସାଇକେଲ ଚଲାଉଛି। ଚଲା ମାମା, ସାଇକେଲ ଚଲା। ଦେଖିକି ଚଲେଇବୁ ହେଲା, ପଡ଼ିଯିବୁ ନହେଲେ। ଆଇବ୍ରୋ ମୋର କେତେ ବଢ଼ି ଯାଇଛି। ମାନେ ଆଇବ୍ରୋ, ପାର୍ଲର ତ ବନ୍ଦ ଅଛି, ଆଇବ୍ରୋ କ'ଣ କରିବି? କେତେ ବଢ଼ି ଯାଇଛି ଆଇବ୍ରୋ। ବାପରେ ବାପ, ବର୍ଷା କେତେବେଳେ ଛାଡ଼ିବ? କରେଣ୍ଟ ବି ଆସିନି ଆଜି। ମୋତେ ଲାଗୁନି ଆଜି କରେଣ୍ଟ ଆସିବ। ଯେଉଁ ଯେମିତି ଘଡ଼ଘଡ଼ି ଏତେ ଜୋରସେ ମାରିଛି, ବାପରେ, ମୋତେ ଲାଗୁଛି ଆଉ ଆସିବନି ବୋଧେ କରେଣ୍ଟ ଆଜି। ଆଉ କ'ଣ କହିବି, ଆଉ କ'ଣ କହିବି? ଆଉ ଆପଣମାନଙ୍କର ସିଆଡ଼େ ବର୍ଷା ହେଉଛି କି ନାହିଁ, ମୋତେ ପ୍ଲିଜ୍ ଜଣେଇବେ। 2 ଦିନ 3 ଦିନ ହେଲାଣି ଏତେ ମାନେ ଗୁଳୁଗୁଳି କରୁଥିଲା, ଆଜି ଫାଇନାଲି ବର୍ଷା ହେଇଛି। ବହୁତ ଥଣ୍ଡା ଲାଗିଲାଣି, ବହୁତ ଭଲ ଲାଗୁଛି। ଗରମରେ ମଣିଷ ପୁରା ପ୍ରାଣ ଉଡ଼ି ଯାଇଥିଲା। ହେଇ ଆସିଲା। ଇଏ ଗୋଟେ ଜାଗାରେ 5 ମିନିଟ୍ ବି ବସୁନି, ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଶୋଇଥିଲା 1:30 2ଟା ବେଳକୁ, 2ଟା 1:30 2ଟା ବେଳକୁ ଶୋଇଥିଲା। ଏତେ ଜଲ୍ଦି ଉଠି ଯାଇଛି। ଉଠିକି ଏଇଠି ଏମିତି ବଦମାସି ହେଉଛି। ଦେଖନ୍ତୁ ତା ଡ୍ରାମା।
ହାଇ।
ହାଏ ଛଡ଼ା ଆଉ, ହାଏ ଛାଡ଼ିକି ଆଉ କିଛି କୁହ। ଗୋଟେ ରାଇମ୍ସ କୁହ, ରାଇମ୍ସ କୁହ।
ମୁଁ ଗୋଟେ ରାଇମ୍ସ କହିବି, ଆପଣମାନେ ରାଗିବେନି ତ?
ନା, କେହି ରାଗିବେନି, କୁହ।
ଡଗି ବୋଲା ଭୋ ଭୋ ଭୋ।
ଏଇ ରାଇମ୍ସଟା କହିଛୁ, ଆଉ ଅଲଗା ଅଲଗା କିଛି ରାଇମ୍ସ କହ।
ମ୍ୟାଉ ମ୍ୟାଉ।
ଏଇଟା କହିଛୁ, ଅଲଗା କିଛି ରାଇମ୍ସ କହ। ଏଇ ଗୋଟେ ରାଇମ୍ସ କହ।
Thank you, thank you must be said for a little thank you cat.
ଆରେ।
Ding dong bell, kitty is in the well. Who put your out? Kitty in the shout.
ମଝିରେ ଦି ଲାଇନ୍ କୁଆଡ଼େ ଗଲା ମାମା?
ଭୁଲି।
ବାସ୍, ଏମିତି ଅଧା ଖଣ୍ଡିଆ ରାଇମ୍ସ କହିଲେ ସମସ୍ତେ କହିବେ କେତେ ଗଧ ବେବିଟା, କିଛି ରାଇମ୍ସ ଶିଖିନି।
ମୁଁ ଆପଣମାନଙ୍କୁ ମୋ ବହି ଦେଖେଇବି। ବହି ଦେଖନ୍ତୁ, ହେ ଦେଖ ମୋ ବହି, ଫ୍ୟାମିଲି। Body parts, animals. ये भी एनिमल्स है।
ସେଟା ୱାଇଲ୍ଡ ଆନିମଲ୍ ସେଟା।
Wild animal.
ଏଇଟା ହେଲା Common bird.
Birds. Birds, birds, birds. ये पानी के जीव।
Water animal.
Water animal.
ଏଇଟା ହେଲା common insects.
Insects.
Vegetable.
Vegetables, fruits. मैं आपको
ଖାଲି ବହି ଲେଉଟେଇଲେ ହବନି ମାମା, ସବୁ ପଢ଼ିଲେ ହବ।
जी କଣ?
ସରିଗଲା ତ? ବହି ଦେଖା ସରିଗଲା, ଏବେ ମୁଁ ରଖୁଛି।
ये देखो।
ହଉ, ବହୁତ ସୁନ୍ଦର। ହଁ, ଆଉ କ'ଣ କହିବି? ତା ବହି ଦେଖିଲେ, ଖାଲି ବହି ଦେଖଉଛି କିନ୍ତୁ ପଢ଼ିବାର ନାହିଁ।
ମୁଁ କେକ୍ ଖାଇବି।
ତାର ବହିରେ ଯେଉଁ ଫୁଡ଼୍ ସବୁ ଦେଇଛି, ସେ ବହିରୁ ଚିତ୍ର ନେଇକି ସେଗୁଡ଼ାକୁ ସବୁ ଖାଉଛି।
ମୁଁ ଏବେ କ'ଣ ଖାଇବି? ମାମା, କ'ଣ ଖାଇବି ଏବେ?
ହଁ।
ଦୋସା ଖାଇବି।
ହଁ, ଖାଅ, ଦୋସା ଖାଅ, ଯାହା ଖାଉଛ ଖାଅ। ଏବେ ବୋଧେ ଟିକେ ବର୍ଷା କମିଲା। ବାପରେ। ଏବେ 4:30 ହେଲାଣି, ବର୍ଷା ଟିକେ କମିଲା, ଥଣ୍ଡା ପବନ ଦଉଛି।
ଦୋସା।
ଆଉ କ'ଣ କହିବି? ହଉ, ମୁଁ ଏବେ ରଖୁଛି। ସନ୍ଧ୍ୟାବେଳେ ମୋ ଝିଅକୁ ଯେତେବେଳେ ପଢ଼େଇବି, ସେତେବେଳେ ସେଇ ଟାଇମ୍ରେ କିଛି ଯଦି ହେବ ଭିଡ଼ିଓ କରିବି। ମାମା, ଏଇଟା ବ୍ୟାଡ଼ମିଣ୍ଟନ।
ସରି।
ସେଇ ଟାଇମ୍ରେ ଯଦି ହେବ ଭିଡ଼ିଓ କରିବି। ବାଏ। ହାଏ ଏଭ୍ରିୱାନ୍, ମୁଁ ଏବେ ଟିକେ ଛାତକୁ ଆସିଛି। ବର୍ଷା ଛାଡ଼ି ଯାଇଛି, ଟିକେ ବୁଲିବା ପାଇଁ ଆସିଛି ଛାତକୁ। ଦେଖନ୍ତୁ, ଛାତରେ କେତେ ପାଣି ଜମିଛି। ଏଠି ଏଠି ଚାରିଆଡ଼େ ପାଣି ଜମିଛି। ମାମା, ପାଣି ଅପରିଷ୍କାର କରନି ବେଟା। କେତେ ପାଣି ଜମିଛି ଛାତ ଉପରେ। ବୁଲିବା ପାଇଁ ଟିକେ ଆସିଛି। ଶୋଇ ପଡ଼ିଥିଲି ମୁଁ 10-15 ମିନିଟ୍ ପାଇଁ, କିନ୍ତୁ ଏ ଛୁଆ ଯେ ମୋତେ ଶୁଆଇ ବି ଦେଲାନି, ହଇରାଣ କଲା, ଶୁଆଇ ଦେଲାନି। ଦେଖନ୍ତୁ କେତେ ପୁରା ଗଛ ଚାରିଆଡ଼େ। ଛୁଆକୁ ବର୍ଷା ପାଣିଟା କେମିତି କରୁଛି। ମାମା, ପାଣି ଜମିଛି ସେଠି, ପାଣିରେ ସେ ଖେଳୁଛି। ଥଣ୍ଡା ହବ ମାମା। ଦେଖନ୍ତୁ, କେତେ ସୁନ୍ଦର ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ବର୍ଷା ହେଇଥିଲା ଯେଉଁ, ବର୍ଷା ହେଉଛି ଯେଉଁ, ଗଛ ଘାସ ସବୁ ହେଇଯାଇଛି। କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। କେତେ ସୁନ୍ଦର ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଚଢ଼େଇ ମାନେ କେତେ ଚିଁ ଚିଁ କରୁଛନ୍ତି। ଏଇଠି ଘାସ ମରା ଔଷଧ ପକା ହେଇଥିଲା, କିନ୍ତୁ କ'ଣ ପାଇଁ କେଜାଣି ଅଳ୍ପ ଅଳ୍ପ ଜାଗା ଜାଗା ମରିଛି, ସାଇଡ଼୍ ସାଇଡ଼୍ ଗୁଡ଼ା ମରିନି। କ'ଣ ପାଇଁ କେଜାଣି? ବହୁତ ଘାସ ହେଇଥିଲା, ପୁରା ଝିଣ୍ଟିକା ଗୁଡ଼ା ଝରକା ପଟେ ଘରକୁ ପଶି ଯାଉଥିଲେ, ସେଇଥିପାଇଁ ଘାସ ମରା ଔଷଧ ପକେଇଥିଲୁ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବାଏ।